ଶୁଣିବେ, ଆପଣମାନେ ଯେଉଁମାନେ ବାର୍ଷା ହୋଲ୍ଡ କରୁଛନ୍ତି, ସେମାନେ ଚାରିପଟ ବୁଲି ବାର୍ଷା ଫୋପାଡ଼ନ୍ତୁ।
ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel ଭାଇ BLH 07. Please like, comment, share and subscribe. ଆଜି ମୁଁ ପୁଣି ଆସି ପହଞ୍ଚିଗଲି ନୂଆ ବ୍ଲଗ୍ ନେଇକି। ଆଉ ଆପଣମାନେ ତ ସବୁ ଠାକୁର ହିଁ ଦେଖିଥିବେ, ସବୁ ପୂଜା ହିଁ କରିଥିବେ। ଆଉ ମାଆଙ୍କ ପୂଜା ବା ଶୀତଳା ମା ଆପଣ ବହୁତ କମ୍ ଦେଖିଥିବେ ଆଉ କମ୍ ବି ପୂଜା କରିଥିବେ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ମୁଁ କିଛି ମାଆଙ୍କ ବିଷୟରେ ବି କହିବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଆଡ଼କୁ ଯିବା। ସଜବାଜ, କୁଆଡ଼େ ଯିବ କିଆର ଅଛି କି?
ଶୀତଳା ମା ପାଖକୁ।
ଶୀତଳା ମା ପାଖକୁ ଯିବ?
ହୁଁ।
ସେଥିପାଇଁ ସଜବାଜ ଚାଲିଛି।
ହୁଁ।
ଶୀତଳା ମା ପାଖକୁ ତାହେଲେ ଯିବ ନା?
ହୁଁ।
ରାତିରେ ନା?
ହଁ, ରାତି ପୂଜା ପରା।
ହଁ, ତାହେଲେ ପୂଜାକୁ ଯିବ?
ହୁଁ।
ସେଥିପାଇଁ ସଜବାଜ ନା?
ହୁଁ।
ହଁ, ପାଖକୁ ଆମେ ପଳେଇ ଆସିଛୁ। ଆଉ ମ୍ୟାଡ଼ାମ୍ ପୁରା ଭୋଗ ସବୁ ବର୍ଷ ହିଁ ଦେଉଛନ୍ତି ଭୋଗ ମାଆଙ୍କ ପାଖରେ। ଆଜି ବି ଆମେ ପଳେଇ ଆସିଛୁ। ଆଉ ଶୀତଳା ମା ଆପଣମାନେ ଦେଖେଇ ଦିଅନ୍ତୁ। ସବୁ ତ ପ୍ରାୟ ମାଆଙ୍କୁ ଦେଖୁଛନ୍ତି, କିନ୍ତୁ ଶୀତଳା ମାଆଙ୍କୁ ବହୁତ କମ୍ ଲୋକ ହିଁ ଦେଖୁଛନ୍ତି। ଆଉ ଆପଣମାନେ ଦେଖିଦିଅନ୍ତୁ ପୁରା। ମ୍ୟାଡ଼ାମ୍ ବି ଏଠି ପୁରା ବସିଛନ୍ତି। ଟୋଟାଲ୍ ଲୋକେସନ୍ ବି ଆମେ ଦେଖେଇ ଦେଉଛୁ। ବାନ୍ଧିବୁ ନା? ଆସେ, ଆସୁନୁ ଛୁଆ। କ'ଣ ସବୁ ବର୍ଷ କ'ଣ ଆସୁଛ ନା ପୂଜା ପାଇଁ?
ଧାମରା।
ଧାମରେ ଆସୁଛନ୍ତି। ସବୁ ବର୍ଷ ଆସୁଛନ୍ତି ନା ପୂଜା କରିବା ପାଇଁ? ସବୁ ବର୍ଷ। ଶୀତଳା ମାଆଙ୍କ ପାଖରେ ତାଙ୍କର ପ୍ରସାଦ ଆପଣମାନେ ଦେଖିଦିଅନ୍ତୁ। ମାଆଙ୍କ ପାଖରେ ଏଇ ପ୍ରସାଦ ହିଁ ସବୁବେଳେ ହିଁ ଲାଗିଥାଏ। ପ୍ରତ୍ୟେକ ବର୍ଷ ଆମେ ବି ଆସୁ ଆଉ ମାନସିକ ଆମେ ବି କରୁଛୁ ମାଆଙ୍କ ପାଖରେ। ପ୍ରତ୍ୟେକ ବର୍ଷ ଆସୁଛୁ ଆମେ। ଆଉ ମାଆଙ୍କ ପାଖରେ ବି ପ୍ରସାଦ ହିଁ ଆପଣମାନେ ଦେଖିବେ, ଯେତେବେଳେ ଫିଙ୍ଗା ଯିବ, ମାଆଙ୍କ ଚାରିକଡ଼ିଆ ଫିଙ୍ଗା ଯିବ ପ୍ରସାଦ, ସେ ସମୟରେ ବହୁତ ସୁନ୍ଦର ହିଁ ଲାଗିବ। ଆଉ ବହୁତ ଲୋକ ବି ଏଠି ଆସି ପହଞ୍ଚୁଛନ୍ତି। ଆଉ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଭିଜୁଆଲ୍, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସବୁ ବାନ୍ଧିବୁ ତ? ହଁ, ବାନ୍ଧି ସାରିଲୁଣି ନା? ହଁ, ମୁଁ ନା ତ ସରିଲାଣି ନା ତୋର? ଅଛି ତ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ମ୍ୟାଡ଼ାମ୍ ବି ଏଠି ଛିଡ଼ା ହେଇଛନ୍ତି, ମାନେ କିଛି ଜାଣିନାହାନ୍ତି, ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ବାହାରେ ଜାଗା ତ, ସେଇଥିପାଇଁ ଟିକେ ସାଇଲେଣ୍ଟ ହେଇଯାଇଛନ୍ତି। ଆଉ
ଜୟ ଜୟ ମା ଶୀତଦେବ ଧାନ କରେ ବୋଲେ ହରି ହରି।
ତ ଏବେ ଆମର ଫିଙ୍ଗା ଯିବ। ଟୋଟାଲ ହିଁ ବସିଛନ୍ତି ଯେତିକ, ସମସ୍ତଙ୍କର ହିଁ ମାନସିକ ଅଛି, ସମସ୍ତେ ହିଁ ପ୍ରସାଦ ହିଁ ଫିଙ୍ଗିବେ। ବାର୍ଷା କହନ୍ତି।
ହ୍ୟାଲୋ।
କିସ ହେଲା? ବର୍ଷା ପଇସା ଦେଇ ଆଲୁ ଏଠି ପଇସା ଦେଇଛୁ ନା? ହଁ, ଓହୋ।
ହ୍ୟାଲୋ, ଯେଉଁମାନେ ଅଛି ସେମାନେ ଜଣେ ଜଣେ ଆସି ନିଜ ନିଜର ଡାଲା ନେଇ ନିଅନ୍ତୁ।
ଚାଲ, ଡଲା ଡାକିଲେଣି।
ହ୍ୟାଲୋ।
ହଁ।
ଯେଉଁମାନଙ୍କର ବାତାସ ହୋଲ୍ଡ କରିବାର ଅଛି, ନିଜ ନିଜର ଡାଲା ନେଇ ଧାଡ଼ିରେ ଠିଆ ହୋଇଯାଆନ୍ତୁ।
ଡଲା ଡାକିଲେଣି, ଚାଲ। ଚାଲ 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 ଚାଲ, ଯା ଛୁଆ, ଯାଉନୁ କାହିଁକି? ଯାଉନୁ? କୁନାନି ଯିବନି କି? ବାପୁ କୋଉଠି ବୁଲୁଥିବ। ଚାଲ, ଲାଇନରେ ସବୁ ଛିଡ଼ା ହେଇଗଲେ। ଟୋଟାଲ ଲାଇନରେ ଛିଡ଼ା ହେଇଗଲେ।
ହ୍ୟାଲୋ। ଜୟ ଜୟ ମା ଶୀତଦେବ ଧାନ କରେ ବୋଲେ ହରି। ଆପଣ ବଳ ପ୍ରୟୋଗ କରି ଛାଟିବେ ନାହିଁ। ଦୟାକରି ଆପଣମାନେ ବଳ ପ୍ରୟୋଗ କରି ଛାଟିବେ ନାହିଁ। ଏ ଓଡ଼ିଶାର ଭାଷା ଯଦି ମୁଣ୍ଡରେ ବାଜିଯିବ ତାହେଲେ।
ବାର୍ଷା ଫିଙ୍ଗା ଆରମ୍ଭ ହେଇଗଲା। ଆଉ ମ୍ୟାଡ଼ାମ ବି ପୁରା ପଶି ଯାଇଛନ୍ତି ପୁରା ଭିତରେ, ବାର୍ଷା ଫିଙ୍ଗୁଛନ୍ତି। ଆପଣମାନେ ଭଲକି ଦେଖି ଦିଅନ୍ତୁ ପୁରା। ଆଉ ଶୀତଳା ମାଙ୍କ ପାଖରେ ଏମିତି ପ୍ରତ୍ୟେକ ବର୍ଷ ହିଁ ବାର୍ଷା ଫିଙ୍ଗା ଯାଉଛି। ଟୋଟାଲ ଦେଖିଦିଅନ୍ତୁ କେମିତି ପୁରା ଫିଙ୍ଗୁଛନ୍ତି। ପୁରା ବହୁତ ମାନେ ଏତେ ଲୋକ ଏ ବର୍ଷ ହେଇଛନ୍ତି ଆଉ ଫିଙ୍ଗୁଛନ୍ତି ହିଁ। ପ୍ରତ୍ୟେକ ଲୋକ ହିଁ ପାଇବା ଦରକାର ଏ ପ୍ରସାଦ। ଇଏ ହେଉଛି ଆମର ଶୀତଳା ମାଙ୍କର ପ୍ରସାଦ। ମ୍ୟାଡ଼ାମ ଆମର ଫିଙ୍ଗି ଫିଙ୍ଗି ପୁରା ଥକି ଗଲେଣି, ପୁରା ଛିଡ଼ା ହେଇଛନ୍ତି। କଣ ଲାଗିଯାଇଛି ନା ସବୁ? ଲାଗିଯାଇଛି ସବୁ। ତମେ ହାତୀୟ ରଖିଲ କାହିଁ? ହାତ ଫିଙ୍ଗିଲନି?
ଭୋଗଟା ଘରକୁ ନେବ ତ? ମ୍ୟାଡ଼ାମ ଆମର ଏତେ ଖୁଣ୍ଟି ରଖିଛନ୍ତି ଘରକୁ ନେବା ପାଇଁ। ତ ମାଆଙ୍କର ଆଶୀର୍ବାଦ ପାଇଁ ଆମେ ଆସିକି ପହଞ୍ଚି ଯାଉଛୁ ପ୍ରତ୍ୟେକ ବର୍ଷ। ମାଆଙ୍କର ଏମିତି ଆଶୀର୍ବାଦ ଆମ ଉପରେ ଥାଉ, ଆଉ ଯେଉଁମାନେ ବି ଭିଜୁଆଲ୍ ଦେଖୁଛନ୍ତି ସେମାନଙ୍କ ପ୍ରତି ମାଆଙ୍କର ବି ଆଶୀର୍ବାଦ ଥାଉ।
ବିଶେଷ
ସେ ଯିବ, ପରେ ଯିବ। ଯେଉଁମାନେ ମୋ ଭିଜୁଆଲ୍ ଦେଖୁଛନ୍ତି ଆଉ ଯଦି ମାଆଙ୍କୁ ବେଶୀ ଭଲ ପାଉଥିବେ, ତାହେଲେ ମାଆଙ୍କ ପାଇଁ like, comment, share and subscribe କରିବେ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।